ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଲା ଲକଡାଉନର ପଞ୍ଚମ ଦିନ। ତ ଘରେ ବସି ବିରକ୍ତ ଲାଗୁଛି, ସକାଳୁ କାମ ସାରିଦେଲି। କାହିଁକିନା ଚାଲ ଟିକେ ଚାଲିକି ଆଜି ବୁଲିବା। ଚାଲିକି ନ ବୁଲିଲେ ଦେହଟା ଭଲ ଲାଗୁନି। ଚାଲ। ଭାଇ, ଏଇଟା ହେଲା ଆମ ଗାଁ ରୋଡ଼। ଦେଖ, ଗାଁ ରୋଡ଼ ପୁରା ସୁନସାନ, କେହି ବି ଗୋଟେ ଲୋକ ବି ଦେଖାଯାଉନାହାନ୍ତି। ସେପଟେ ଗୋଟେ ଲୋକ କିଏ ଛିଡ଼ା ହେଇଛି, କିନ୍ତୁ ରାସ୍ତାରେ ଗାଡ଼ି ପୁରା ଶୂନ। ହଉ ଚାଲ ଯିବା ହାଇୱେ ଆଡ଼େ। ଭାଇମାନେ, କେହି ଖରାପ ଭାବିବନି ମୁଁ ବୁଲୁଛି ବୋଲି ଲକଡାଉନରେ, କିନ୍ତୁ ମୁଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ଆଉ ଏକଲା ହିଁ ବୁଲୁଛି, ଆଉ କାହା ସହିତ ବୁଲୁନି। ଏକଲା ପୁଣି ଚାଲିକି ବି ବୁଲୁଛି, କିନ୍ତୁ ଘର ବାହାରକୁ ଆସିଛି, ସେଥିପାଇଁ ତ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଓକେ, ହଉ ଚାଲ ଦେଖିବା ଏନ୍ଏଚ୍ର ସ୍ଥିତି କେମିତି। ଇଏ ହେଲା ଏନ୍ଏଚ୍ର ଭ୍ୟୁ, ଯେଉଁଠିକି ମୁଁ ଗୋଟେ ଥର ଗଣିଥିଲି ମିନିଟ୍ରେ କେତେ ଗାଡ଼ି ଯାଉଛି। ସେତେବେଳକୁ ମୁଁ ହିସାବ କରିଥିଲି ପାଖାପାଖି 180 ପାଖାପାଖି ଗାଡ଼ି ଗୋଟେ ମିନିଟ୍ରେ ଯାଇଥିଲା, ଗୋଟେ ଥର ମୁଁ ହିସାବ କରିଥିଲି। କିନ୍ତୁ ଏବେ ଦେଖ, ଗୋଟେ ମିନିଟ୍ରେ ପ୍ରାୟ 3-4 ଗାଡ଼ି ଯାଉଛି। ଦେଖ, ଆମ ଗାଁ ଛକ ପୁରା ସୁନସାନ, ସବୁ ଦୋକାନ ବନ୍ଦ, ପ୍ରାୟ ସବୁ ଦୋକାନ ବନ୍ଦ। ଖାଲି ମେଡ଼ିସିନ ଦୋକାନ ଗୋଟେ ଦୋକାନ ଖୋଲା ଅଛି, ନହେଲେ ପ୍ରାୟତଃ ସବୁ ଦୋକାନ ହିଁ ବନ୍ଦ। ଆରେ ଭାଇ, ଆକୁ ଦେଖ, ଇଏ ଏଠି କୋଉ ଦୋକାନ ଖୋଲିକି ବସିଛି। ଆରେ ଭାଇ, ଲକଡାଉନ ହେଇଛି, ତୁ କାହିଁକି ଦୋକାନ ଖୋଲିକି ବସିଛୁ?
ମୁଁ ସେବା କରୁଛି, ସେବା ଲୋକକୁ।
ଲୋକଙ୍କ ସେବା କରୁଛୁ?
ହଁ।
ହଁ।
ବାଟରେ ଟାୟାର ପଞ୍ଚର କଣ କରିବ ଲୋକ? ଖାଇବାକୁ ଯିବୁନି, ମେଡିକାଲ ଯିବୁନି, କେମିତି ହବ? ଲୋକ ସେବା କରିବାକୁ ପଡିବ ନା।
ଆ ଯାହା ହଉ, ଲୋକଙ୍କ ସେବା କରୁଛୁ ନାଇଁ?
ମୋଦି କହିଛି ବା ସେବା କରିବାକୁ।
ଆଉ ଲକଡାଉନରେ ଯେତେବେଳେ କରୋନା ହବ?
ଆଉ ହବ କାହିଁକି? ମୁଁ ତ ଲୋକ ନାହିଁ, ମୁଁ ତ ଏକା ଅଛି ଆଉ କେମିତି ଆଉ ତୁ ଅଛି ଦେଖ।
ହଁ, ତାହେଲେ ଠିକ ଅଛି। ସେ ଅନୁସାରେ ସେ କହୁଛି ଯେ ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ଆଉ ଲୋକଙ୍କର ଏଠି ସେବା କରୁଛି, ତେଣୁକରି ତା ଟାୟାର ଦୋକାନଟା ଖୋଲିଛି। ହଁ, ସେଇଟା ବି ଠିକ କଥା। ଯଦି ଟାୟାର ଦୋକାନଟା ଖୋଲା ନ ରହିବ, ଯଦି କୋଉ ଲୋକ ବାଟରେ ଯାଉଥିବ, ଯଦି ଟାୟାର ପଙ୍କଚର ହେଲା ତ କ'ଣ କରିବ? ଭାରି ହଇରାଣ ହବ। ତେଣୁକରି ଯାହା ଲୋକଟା ସେବା କରୁଛି ଏଭଳି ଲକଡାଉନ ସ୍ଥିତିରେ, ତେଣୁକରି ତାକୁ ଧନ୍ୟବାଦ ବହୁତ ବହୁତ। ଗୋଟେ ମୋବିଲ ଦୋକାନ ହିଁ ଖୋଲା ଅଛି। ଆଉ ପୁରା ଛକ ଟୋଟାଲ ଏରିଆ ଦେଖେଇ ଦଉଛି, ପୁରା ଚାରିଆଡ଼େ ପୁରା ସୁନସାନ।
कोरोना वायरस के फैलते संक्रमण के बीच ब्रिटेन में एक अलग सी कोशिश जारी है। जो फ्रंटलाइन हेल्थ वर्कर हैं, उनमें संक्रमण का पता लगाने के लिए तुरंत टेस्ट कैसे हो, कैसे इसका पता चल जाए, इस दिशा में काम हो रहा है। ये कैसे मुमकिन है? आम लोगों के लिए टेस्टिंग की दूसरी सुविधाएं कब तक मिल सकती हैं? आइए जानते हैं इस रिपोर्ट में।
ତ କିଛି ସମୟ ଛକରେ ମୁଁ ବୁଲିଲି ଏବଂ ପୁରା ସବୁଆଡ଼େ ସୁନସାନ। ମୁଁ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ଆପଣମାନେ ଯଦି ଖରାପ ଭାବୁଥିବେ, ଖରାପ ଭାବନ୍ତୁନି, ମୁଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ଆଉ ଏକୁଟିଆ ହିଁ ବୁଲୁଛି। ଓକେ, ଆଉ ଚାଲ ପୁଣି ଆଜି ସନ୍ଧ୍ୟାବେଳେ ଟିକେ କୁଆଡ଼େ ବୁଲିଯିବା। Okay, bye bye.